ବୋହୂ, ମୁଁ ଢୋକଲା ପାଇଁ ସବୁ ସାମାନ ନେଇକି ପଳେଇ ଆସିଛି, ରୋଷେଇ ଘରେ ଥୋଇ ଦେଇଛି। ତୁ ଆଜି ଢୋକଲା ବନେଇଦେବୁ ଜଳଖିଆରେ। ହଁ ମା, ବନେଇଦେବି। ଆପଣ ସବୁ ସାମାନ ନେଇକି ପଳେଇ ଆସିଲେ ନା? ମୁଁ ସବୁ ସାମାନ ନେଇ ପଳେଇ ଆସିଛି। ତୁ ବେସନ କମ୍ ଗୋଳେଇବୁ, ବେଶୀ ଗୋଳେଇବୁନି, ନହେଲେ ଭାଗ ମାପ ଠିକ ରହିବନି। ହିସାବରେ ଦେଖିଦେବୁ। ଠିକ ଅଛି ମା। ମୋ ଶାଶୁଙ୍କୁ ଢୋକଲା ଖାଇବାର ଅଛି। ମତେ ତ ଭାତ ଡାଲି ଛଡ଼ା କିଛି ଆସୁନି, କ'ଣ କରିବି? ହଁ, ୟୁଟ୍ୟୁବ କୋଉ ଦିନ କାମରେ ଆସିବ। ୟୁଟ୍ୟୁବରୁ ଦେଖିକି କିଛି ବନଉଛି। ଆରେ ୟାର, ଏତେ ସମୟ ହେଲା ଦେଖିଲିଣି, କିଏ କେତେ ପ୍ରକାର ଦେଖାଉଛି, ସିଏ ତା ନିଜ ଇଚ୍ଛାରେ। ମୁଁ ତ କିଛି କନଫ୍ୟୁଜନ ହେଇଯାଉଛି, ମୁଁ କିଛି ବୁଝିପାରୁନି କ'ଣ କରିବି କ'ଣ ନାହିଁ। ଗୋଟେ କାମ କରୁଛି, ଭାଉଜକୁ ଫୋନ କରୁଛି, ଭାଉଜକୁ ପଚାରିକି କରିଦେବି। ହ୍ୟାଲୋ ଭାଉଜ। ହଁ, ମୋ ଶାଶୁଙ୍କୁ ଢୋକଲା ଖାଇବାର ଅଛି। ତମେ ତ ଜାଣିଛ ମତେ ଭାତ ଡାଲି ଛଡ଼ା କିଛି ଆସୁନି। ତମେ ଗୋଟେ କାମ କର, ମତେ ଗୋଟେ ଇଜି ମେଥଡରେ, ହଁ, ଇଜି ମେଥଡରେ ମତେ ଢୋକଲା ବନେଇବା ଶିଖେଇ ଦିଅ। ମୁଁ ତମେ କହି କହି ଚାଲୁଥିବ, ମୁଁ କରିବି। ଶୁଣ, କାଳେ ମଝିରେ ମୋ ଶାଶୁ ପଳେଇ ଆସିବେ, ତମେ ଭଏସ ମେସେଜରେ ପଠେଇ ଦିଅ, ମୁଁ ତାକୁ ଧରିକି ହଁ କରିଦେବି। ହେଲା? ହଁ, ରଖୁଛି, ବାଏ। ବୋହୁ, ମୁଁ କଲରା ରଖିଦେଇଛି ରୋଷେଇ ଘରେ, ତାକୁ ଆଜି ଭାଜିଦେବୁ। ହଁ, ଗୋଟେ କାମ କରିବୁ, ତାକୁ କାଟିକି ଭାଜିବୁନି, ତାକୁ ମଝିରୁ କାଟିକି ମଞ୍ଜି କାଢ଼ିକି ତା ଭିତରେ ଆଳୁ ପୁର ଦେଇକି ମସଲା ଦେଇକି ଭାଜିବୁ। ହଁ ମା। ପୁର ଦିଆ କଲରା ଭଜା ନାଇଁ, କଣ ହେଲା? ଆସୁଛି ତ ବନେଇ। କିଛି ନାହିଁ ମା, ବନେଇଦେବି। ଓହୋ। ଏଭଳିଆ କଣ ବ୍ୟବହାର କଲା? ତା ଦେହ ପା ଠିକ ଅଛି ତ? ମାଙ୍କୁ କାହିଁକି ଏମିତି ଖାଇବା ବନେଇବାକୁ ଇଚ୍ଛା ହଉଛି ଯୋଉଟା ମତେ ଆସୁନି? ଭାତ ଡାଲି ଆଳୁ ଭଜା ଖାଇଦିଅ, ସବୁ ସୁବିଧାରେ ହେଇଯିବ। ଆଉ ମତେ ବି ଆସୁଛି। କଣ କରିବି ଏବେ? ପୁର ଦିଆ କଲରା ଭଜା କେମିତି ବନେଇବି? ଗୋଟେ କାମ କରୁଛି, ଭାଉଜକୁ ଫୋନ କରୁଛି। ଫୋନ କଲେ ଏବେ ସେ ଦିପଦ ଶୁଣେଇବେ, କହିବେ ମୁଁ କହୁଥିଲି ଏଇଠି ଥିଲାବେଳେ ସବୁ ଶିଖିଯାଅ, କିଛି ଶିଖିଲାନି, ଖାଲି ଟିକେ ଟିକେ କଥାରେ ମୋତେ ଫୋନ କରୁଛ। ଯାହା କହିବେ ଶୁଣିଦେବି। ଆଉ ଫୋନ କରୁଛି। ଫୋନ ବି ଲାଗୁନି। ମା, ନାଇଁ, ମୁଁ କ'ଣ କି ମୋତେ ରୋଷେଇ ଆସୁନି କିଛି, ସେଥିପାଇଁ ମୁଁ ଭାଉଜଙ୍କୁ ଫୋନ କରିକି। କାଇଁ, କ'ଣ ହେଲା? ଭାଉଜ ଫୋନ ଉଠଉନି? ବିଚାରୀ କ'ଣ କରିବ ଏବେ? କେମିତି କଲରା ବନଉଛି କେମିତି ସେ ଜାଣିବ? କଲରା ତ କରି ଆସୁନି, ଆଉ ଭାଉଜ ତ ଫୋନ ଲାଗୁନି, କ'ଣ କରିବୁ? ମା, ମା, କଣ ମେମେ ମେମେ ହଉଛୁ? ସେଦିନ ଢୋକିଲା ମଧ୍ୟ ତୁ ଫୋନ କରିକି ବୁଝିଥିଲୁ ନା? ଆଜି କଲରା ପାଇଁ ଫୋନ କରିବୁ, କାଲି ମୁଁ ଆଉ ଗୋଟେ ଜିନିଷ କ'ଣ କହିବି ସେଇଟା ପାଇଁ ଫୋନ କରିବୁ। ତୁ ସବୁ କଥାରେ ଟିକେ ଟିକେ ଫୋନ କରିବୁ ମାକୁ ନହେଲେ ଭାଉଜକୁ, ଆଉ କ'ଣ? ହଁ, ତୁ କିଛି ତ ବାପ ଘରୁ ଶିଖିକି ଆସିନୁ? କ'ଣ କରୁଥିଲୁ? ନାଇଁ ମା। ତତେ କ'ଣ ଲାଗିଲା ଏ ଫୋନ କଥା ମୁଁ ଜାଣିପାରିବିନି ବୋଲି ଭାବିଲୁ? ହଁ ଝିଅ, ମୁଁ ତୋ ଶାଶୁ, ତୁ ମତେ ଚିହ୍ନିନୁ ମୁଁ କୋଉ ଟାଇପର ମଣିଷ, ବୁଝିଲୁ? ଏ ଯା ତୁ, ବାସ୍ ଏତିକିଆ କଥା ଥିଲା। ଏ ଯା ତୁ, ମୋର ଡରରା ଝିଅ। କ'ଣ ଏତିକିଆ କଥା ଥିଲା? ମା, ମୁଁ ଡରି ଯାଇଥିଲି ଯେ କହିବେ ଆପଣ ତୁ କିଛି ଶିଖିକି ଘରୁ ଆସିପାରିଲୁନି, ତୋ ମା କିଛି ଶିଖେଇନି, ତୋ ଭାଉଜକୁ ଟିକେ ଟିକେ କଥାରେ ଫୋନ କରି କହୁଛୁ। ମୁଁ ତ ତତେ ଝିଅ ବୋଲି ଭାବୁଛି, କିନ୍ତୁ ତୁ ମତେ ମା ଭାବୁନୁ। ସେଇଥିପାଇଁ ଟିକେ ଟିକେ କଥାରେ ତୋ ଭାଉଜକୁ ଫୋନ କରି ବସୁଛୁ। ତୁ ଯଦି ମତେ ମା ଭାବିଥାନ୍ତୁ ତାହେଲେ ତୁ ମତେ ପଚାରିଥାନ୍ତୁ, ତୁ କାହିଁକି ତୋ ଭାଉଜକୁ ଫୋନ କରି ବସିଥାନ୍ତୁ? ମା, ତତେ ଭାତ ଡାଲି ବି ଟିକେ କରି ଆସୁଛି। ମୁଁ ଯେତେବେଳେ ବାହା ହେଇକି ଏ ଘରକୁ ଆସିଥିଲି, ମୋତେ ତ ଅଟା ବି ଦଳି ଆସୁନଥିଲା। ତାପରେ ଆସ୍ତେ ଆସ୍ତେ ମୋ ଶାଶୁଙ୍କଠୁ ସବୁ ଜିନିଷ ଶିଖିଲି, ଆଉ ବର୍ତ୍ତମାନ ମୁଁ ଗୋଟେ ପରଫେକ୍ଟ ଗୃହିଣୀ ହେଇପାରିଲି। କ'ଣ ସତରେ ମା? ସେମିତି ଆସ୍ତେ ଆସ୍ତେ ମୁଁ ତୋତେ ସବୁ ଜିନିଷ ଶିଖେଇଦେବି। ଆଉ ତୋତେ କଥା କଥାରେ ଟିକେ ଟିକେକୁ ତୋ ମାଆକୁ କି ଭାଉଜକୁ ଫୋନ କରିବା ଦରକାର ନାହିଁ। ମୁଁ ବି ତ ତୋ ମା ନା, ହଁ ନା ନାଇଁ? ଠିକ ଅଛି ମା।